ଲୋକ ସପୋଜ 10,000 ଟିକଟ ଆଭେଲେବୁଲ୍ ଅଛି, 30,000 ଲୋକ ଚାହୁଁଛନ୍ତି ଆମେ ଦେଖିବୁ। ତ 30,000 ଲୋକ ଦେଖିବା ସମ୍ଭବପର ନୁହଁ, because strength ଅଛି 10,000ର। ତ 10,000 ଜାଗାରେ 30,000 ଲୋକ ଯେତେବେଳେ ଆସୁଛନ୍ତି, ସେଇଟା ଭିଡ଼ ହେବ। ଏଇଟା ଜେନୁଇନ୍ କଥା। ଓଡ଼ିଶାରେ କୁହନ୍ତୁ ବା ସାରା ଭାରତବର୍ଷରେ କୁହନ୍ତୁ, ଯଦି କୌଣସି ସ୍ପୋର୍ଟସ୍ ପ୍ରତି ସବୁଠୁ ବେଶୀ ଏକ୍ସାଇଟମେଣ୍ଟ ଅଛି, ସେଇଟା ହେଉଛି କ୍ରିକେଟ। କ୍ରିକେଟ ପ୍ରତି ଓଡ଼ିଶା ସାରା ଭାରତରେ ହାଏଷ୍ଟ ଏକ୍ସାଇଟମେଣ୍ଟ, ଏନି ସ୍ପୋର୍ଟସକୁ ଯଦି କମ୍ପାରିଜନ୍ କରିବା। ଆଉ ଯେତେବେଳେ ଏତେ ଏକ୍ସାଇଟମେଣ୍ଟ ଅଛି, ଓଡ଼ିଶାରେ ଗୋଟେ ମ୍ୟାଚ୍ ହେଉଛି, ଓଡ଼ିଶାକୁ ମ୍ୟାଚ୍ ପ୍ରତି ବର୍ଷରେ ଗୋଟେ, ମ୍ୟାକ୍ସିମମ୍ ଗୋଟେ ବା ବେଳେବେଳେ 2-3 ବର୍ଷରେ ଗୋଟେ ଚାନ୍ସ ମିଳୁଛି। ତ ଓଡ଼ିଶା ପାଇଁ ଏଇଟା ଗୋଟେ ଭଲ ଖୁସିର ବିଷୟ। ଓଡ଼ିଶାରେ ଫାଷ୍ଟ ଟି20 ମ୍ୟାଚ୍ ଅଛି ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ। ଏଇଟା ଗୋଟେ ଖୁସିର ଖବର, ଓଡ଼ିଶାର କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସିର ଖବର। ଆଉ ଯେଉଁ ଆମେ ଦେଖୁଛେ କ୍ରିକେଟ ଟିକଟ ବିକ୍ରି ପାଇଁ, ଅନଲାଇନ୍ ଟିକଟ ତ ଗୋଟେ ଘଣ୍ଟା ଭିତରେ ସରିଗଲା। ଅଫଲାଇନ୍ରେ ଯେଉଁ ଟିକଟ ବିକ୍ରି ହେଉଛି, ତା ପାଇଁ ବୋଲି ଲୋକ ରାତି ଅଧରୁ ଆସିକରି ଲାଇନ୍ରେ ଠିଆ ହେଇଛନ୍ତି। ସକାଳ 6ଟାରୁ ଲାଇନ୍ ପାଇଁ ଏଲାଉ, କ୍ୟୁ ପାଇଁ ଏଲାଉ ଥିଲା। ସକାଳ 6ଟାରୁ ଲୋକ ରାତିରୁ ଆସିକି କ୍ୟୁରେ ଠିଆ ହେଇଛନ୍ତି, ମାନେ ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ ୱେଟ୍ କରିଛନ୍ତି ହୋଲ୍ ରାତି। ଏଇଟା ଦେଖନ୍ତୁ, ଲୋକଙ୍କର ଏକ୍ସାଇଟମେଣ୍ଟ ପାଇଁ ବୋଲି ହେଉଛି। ଲୋକ ସପୋଜ 10,000 ଟିକଟ ଆଭେଲେବୁଲ୍ ଅଛି, 30,000 ଲୋକ ଚାହୁଁଛନ୍ତି ଆମେ ଦେଖିବୁ। ତ 30,000 ଲୋକ ଦେଖିବା ସମ୍ଭବପର ନୁହଁ, because strength ଅଛି 10,000ର। ତ 10,000 ଜାଗାରେ 30,000 ଲୋକ ଯେତେବେଳେ ଆସୁଛନ୍ତି, ସେଇଟା ଭିଡ଼ ହେବ। ଏଇଟା ଜେନୁଇନ୍ କଥା। ଓଡ଼ିଶାରେ ବୋଲି ନୁହଁ, ସବୁ ଜାଗାରେ ଟିକଟ ବିକ୍ରି ପାଇଁ, କ୍ରିକେଟ ଟିକେଟ୍ ବିକ୍ରି ପାଇଁ ଭିଡ଼ ହେଉଛି। ଏଇଟା କିଛି ବଡ଼ କଥା ନୁହଁ। ବଟ୍ ସରକାର, ପ୍ରଶାସନ କେତେ ସୁଚାରୁ ରୂପେ ଟିକଟ ବିକ୍ରି କରିପାରିବ, କ୍ୟୁକୁ କେତେ ପ୍ରପରଲି ମେଣ୍ଟେନ୍ କରିପାରିବ, ସେଇଟା ହେଉଛି ସରକାରଙ୍କର ଦାୟିତ୍ୱ ୟା ପ୍ରଶାସନର ଦାୟିତ୍ୱ। ତାକୁ ଯେତେ ସୁଚାରୁ ରୂପେ ନିଭେଇବ, ସେତେ ଶୃଙ୍ଖଳିତ ଭାବେ ଟିକଟ ବିକ୍ରି ହେବ ବା ସେତେ ଯେତେ କ୍ରିକେଟ ପ୍ରେମୀ ଆସିଛନ୍ତି, ସମସ୍ତେ ଶୃଙ୍ଖଳିତ ଭାବେ ଟିକଟ ପାଇବେ। ଅବଭିୟସଲି ସମସ୍ତେ ତ ଟିକଟ ପାଇବେନି, ଯେତିକି ଟିକଟ ଅଛି ସେତିକି ଟିକଟ ପାଇବେ। ଆଉ ଗୋଟେ ଜିନିଷ ହେଉଛି, ଆଗରୁ ପୂର୍ବ ମ୍ୟାଚ୍ରେ ବାରବାଟୀରେ ଅଘଟଣ ଘଟିଥିଲା। ଫ୍ଲଡ଼ ଲାଇଟ୍ ପ୍ରାୟ 40 ମିନିଟ୍ ପାଇଁ ବନ୍ଦ ହେଇଯାଇଥିଲା। ଆମେ ଭାବୁଛୁ ସେଇଟା ପୁନରାବୃତ୍ତି ନ ହେବ ବୋଲି ସରକାର ତା ପାଇଁ ନିଶ୍ଚିତ ଦୃଢ଼ ପଦକ୍ଷେପ ନେଇଥିବେ ବା ଯାହା ବି ଇସ୍ୟୁସ୍ ଥିଲା ତାକୁ ସର୍ଟ ଆଉଟ୍ କରିଥିବେ, ଯେଉଁଟା ଦ୍ୱାରା ଏଥର ସେଇଟା ରିପିଟ୍ ହେବନି ବୋଲି ଆମେ ଆଶା କରିବା। କ'ଣ ହେବ ଦେଖାଯିବ। ବଟ୍ ବହୁତ ଭଲ match. South Africa is also a good team. India ଟି20ରେ ବହୁତ ଭଲ ଟିମ୍, ୱାର୍ଲଡ଼ର ନମ୍ବର ୱାନ୍ ଟିମ୍। ସୋ ଗୋଟେ ବହୁତ ଭଲ ମ୍ୟାଚ୍ ହେବ ଓଡ଼ିଶା ପାଇଁ, ଓଡ଼ିଶା କ୍ରିକେଟ ପ୍ରେମୀ ପାଇଁ, ସାରା ଭାରତର କ୍ରିକେଟ ପ୍ରେମୀ ପାଇଁ ଏଇଟା ଗୋଟେ ଭଲ ଖବର, ଭଲ ଏକ୍ସାଇଟମେଣ୍ଟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।